କବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ଚିଲି ପଣସ। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ମୁଁ ପଣସକୁ ଦୁଇ ଖଣ୍ଡ କରି କାଟି ନେଇଛି। ଏବେ ପଣସରେ ସବୁ ତେଲ ଲଗେଇ ନେବ। ଚପିଂ ବୋର୍ଡରେ ବି ତେଲ ଲଗେଇ ନେବ। ଏବେ ଆମେ ଚପିଂ ବୋର୍ଡରେ ରଖିକି ପଣସକୁ କାଟି ନେବ। ଏବେ ଆମେ ପଣସକୁ କାଟି ନେବ। ଏବେ ମଝିର ଶିରାକୁ କାଟି ନେବ। ଏବେ ଏହିପରି କାଟି ନେବ। ଏବେ ଏହିପରି ପଣସର ଚୋପାକୁ ସବୁ କାଟି ନେବ। ଏହିପରି ସବୁ ପଣସକୁ ମୁଁ କାଟି ନେଇଛି। ଏବେ ପାଣିରେ ଦେଇନେବ। ପାଣିରେ ଦେଲେ କଳା ପଡ଼ିନଥାଏ। ଗୋଟେ ବାଉଲ ପାଣି ଗରମ କରିନେଇଛି। ଏବେ ସେଥିରେ କାଟି ରଖିଥିବା ପଣସକୁ ଦେଇନେବ। ଏବେ ସେଥିରେ ଗୋଟେ ଚାମଚ ହଳଦୀ ପାଉଡର ଦେଇନେବ। ହଳଦୀ ଦେବା ଦ୍ୱାରା କଲରଟି କଳା ହେଇନଥାଏ। ଏବେ କଭର ଲଗେଇକି 7ରୁ 8 ମିନିଟ୍ ସିଝେଇ ନେବ। ଏବେ ଲୁଣ ହାଫ୍ ଚାମଚ ଦେଇନେବ। ଏବେ ଆମର ପଣସ ସିଝି ସାରିଲାଣି, 7ରୁ 8 ମିନିଟ୍ ହେଇସାରିଲାଣି। ଏବେ ଆମେ ପଣସକୁ ଛାଣି ନେବ। ଏବେ ପଣସକୁ ଆମେ 5 ମିନିଟ୍ ଥଣ୍ଡା କରିନେବ। ସିଝେଇ ରଖିଥିବା ପଣସରେ ଆମେ କର୍ଣ୍ଣଫ୍ଲୋର 3 ଚାମଚ ଦେଇନେବ। ଏବେ ମଇଦା 3 ଚାମଚ ବି ଦେଇନେବ। ଏବେ ଅଦା ରସୁଣ ବଟା ଗୋଟେ ଚାମଚ ଦେଇନେବ। ଏବେ ଅଳ୍ପ ଟିକେ ଫୁଡ କଲର ଦେଇନେବ। ସିଝିଲା ବେଳେ ଆମେ ଲୁଣ ଦେଇଥିଲେ, ଏବେ ଅଳ୍ପ ଟିକେ ଲୁଣ ଦେଇନେବ। ଏବେ ତାକୁ ଆମେ ଭଲ ଭାବରେ ମିଶାଇ ନେବ। ଏବେ ଆମେ ପଣସକୁ ଗୋଳେଇ ସାରିଲେଣି। ଏବେ ଗ୍ୟାସକୁ ଲଗେଇ ନେବ। ଏବେ ପଣସ ପକୋଡ଼ା ବନେଇବା ପାଇଁ ପ୍ୟାନରେ ତେଲ ଦେଇନେବ। ଏବେ ଆମେ ପଣସ ପକୋଡ଼ା ଛାଣି ନେବ। ଆମର ପଣସ ପକୋଡ଼ା ହେଇସାରିଲାଣି। ଏବେ ତାକୁ ପ୍ଲେଟକୁ ବାହାର କରିନେବ। କ୍ୟାପ୍ସିକମକୁ ଛାଣି ନେବ। କ୍ୟାପ୍ସିକମ୍ ଆମର ହେଇସାରିଲାଣି। ଏବେ ପ୍ଲେଟକୁ ବାହାର କରିନେବ। ଆମର ପଣସ ପକୋଡ଼ା ହେଇସାରିଲାଣି। ଆପଣମାନେ ଚାହିଁଲେ ଏହିପରି ବି ଖାଇପାରିବେ। ଏବେ ଆମେ ପଣସ ପକୋଡ଼ାକୁ ଚିଲି ବନେଇବ। ଏବେ ସେଇ ଛାଣି ରଖିଥିବା ପ୍ୟାନରେ ତେଲ 2 ଚାମଚ ଦେଇଛି। ଏବେ ଚିଲି ପଣସ ବନେଇବ। 10-12ଟି ରସୁଣ କୁଲା ଛଡ଼େଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି, ଏବେ ଦେଇନେବ। ଏବେ ଛୋଟ ଖଣ୍ଡେ ଅଦାକୁ ବି ଦେଇନେବ। ଏଠି ଦୁଇଟି ପିଆଜକୁ ଗୋଲ ଗୋଲ କରି କାଟି ନେଇଛି, ତାକୁ ବି ଦେଇନେବ। ଏବେ କଞ୍ଚା ଲଙ୍କା ଦେଇନେବ। କାଜୁ ଦେଇନେବ। ଏବେ ସୋୟା ସସ୍ ହାଫ୍ ଚାମଚ ଦେଇନେବ। ଟମାଟୋ ସସ୍ 3 ଚାମଚ ଦେଇନେବ। ଏବେ ଚିଲି ସସ୍ ଗୋଟେ ଚାମଚ ଦେଇନେବ। ଏବେ ତାକୁ ଭଲ ଭାବରେ ମିଶାଇ ନେବ। ଏବେ ଅଳ୍ପ ଟିକେ ପିଆଜ ପାଇଁ ଲୁଣ ଦେଇନେବ। ଆମେ ପକୋଡ଼ାରେ ଲୁଣ ଦେଇ ନେଇଥିଲେ। ଏବେ ପକୋଡ଼ାକୁ ଦେଇନେବ। ଅଧା କପ୍ ପାଣି ନେଇଛି, ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର ଫେଣ୍ଟି ନେଇଛି। ଏବେ ସେଥିରେ ଆମେ ଦେଇନେବା। ଏବେ ପକୋଡ଼ାକୁ ଦେଇନେବ।
ଏବେ କ୍ୟାପ୍ସିକମକୁ ଦେଇନେବା। ଏବେ ହାଫ୍ ଚାମଚ ଲଙ୍କା ଜିରା ଗୁଣ୍ଡ ଦେଇନେବା। ଏବେ ଆମର ଚିଲ୍ଲି ପଣସ ହେଇସାରିଲାଣି, ପ୍ଲେଟକୁ ବାହାର କରିନେବା। ଆମର ଚିଲ୍ଲି ପଣସ ପ୍ରସ୍ତୁତ ହେଇସାରିଲାଣି। ୟାକୁ ବନେଇକି ଆପଣମାନେ ନିଶ୍ଚୟ ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।